ବ୍ରାହ୍ମଣୀ ନଦୀର ବନ୍ୟା ସ୍ରୋତରେ ବାଇକ୍ ସହ ଭାସିଗଲେ ଦୁଇ ଜଣ। ଉଦ୍ଧାର ପରେ ଡାକ୍ତରଖାନାରେ ଜଣଙ୍କୁ ମୃତ ଘୋଷଣା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର ପଞ୍ଚାୟତରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଲଗାଣ ବର୍ଷାକୁ ଚଳିତ ବର୍ଷର ହୀରାକୁଦ ଛାଡ଼ିଥିବା ପାଣିରେ ଏବେ ସମସ୍ତ ନଦୀ ପ୍ରାୟତଃ ପ୍ରଖର ସ୍ରୋତା ପାଲଟିଛି। ସେହିପରି ବିଭିନ୍ନ ନଦୀବନ୍ଧ ଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏପରିକି ଶ୍ରୀରାମପୁର ଓ ଡାମରପୁର ସଂଯୋଗ କରୁଥିବା ନୁଆଣିଆ ରାସ୍ତାରେ ଏବେ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ଦ୍ରୁତ ଗତିରେ ପ୍ରଭାବିତ ହେଉଛି। ଗତକାଲି ଏକ ବାଇକ୍ରେ ପାଳପାଟଣା ଗ୍ରାମର ଦୀନବନ୍ଧୁ ଧଳ ଏବଂ ଡାମରପୁର ଗ୍ରାମର ପ୍ରତାପ ସାହୁ ଘରକୁ ଫେରୁଥିବା ଅସାବଧାନତା ବଶତଃ ପାଣିର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ବହୁ କଷ୍ଟରେ ଉଭୟ ପ୍ରତାପ ଓ ଦୀନବନ୍ଧୁଙ୍କୁ ଉଦ୍ଧାର କରିଥିଲେ। ମାତ୍ର ବୟସାଧିକ କାରଣରୁ ପ୍ରଖର ସ୍ରୋତରେ ଦୀନବନ୍ଧୁଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରତାପକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଉଭୟଙ୍କୁ ତୁରନ୍ତ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପ୍ରତାପଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଦୀନବନ୍ଧୁଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ପଟ୍ଟାମୁଣ୍ଡାଇ ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଦୀନବନ୍ଧୁଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ରହିଛି। ଦୀନବନ୍ଧୁଙ୍କ ଏପରି ଅକାଳ ବିୟୋଗରେ ପାଳପାଟଣା ଗ୍ରାମରେ ଶୋକର ଛାୟା ଖେଳି ଯାଇଥିବା ବେଳେ ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।